ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆମେ ଏବେ ଯାଉଛୁ ପୁରୀ। କାରଣ ରହ ପପି, ପପିର ବି ମନ ଦୁଃଖ, ମୋ ଦେହ ଭଲ ନାହିଁ ବୋଲି ପପିର ବି ମନ ଦୁଃଖ। କ'ଣ କହୁଛୁ, କ'ଣ କହୁଛୁ? ନୋ, ମୋର ଅପରେସନ୍ ହେବ ତ, ସେଥିପାଇଁ ମୁଁ କହିଲି ଅପରେସନ୍ ହେବା ପୂର୍ବରୁ ଟିକେ ଯାଇ ଜଗା ଦର୍ଶନ ଟିକେ କରିଦେବି। କ'ଣ କହୁଛୁ? କ'ଣ କହୁଛୁ? କ'ଣ କହୁନୁ? କ'ଣ କହୁଛୁ? କ'ଣ କହୁଛୁ? ହଁ, ଓ ଆଉ ସେଥିପାଇଁ ଯାଉଛି ଜଗା ଦର୍ଶନ କରିବା। ଜଗା ଦର୍ଶନ କରିକି ଆସିଲେ ଯିବି, ଆଡ଼ମିସନ୍ ହେବ ମୋର, ତାପରେ ଅପରେସନ୍ ହେବ। ଆଉ ସେଥିପାଇଁ ଆମେ ସବୁ ବାହାରିଲୁ, ଏବେ ଯାଉଛୁ ପୁରୀ। ରହ, କ'ଣ ଗୋଟେ କ'ଣ କହିବାକୁ ମନ ଦୁଃଖ କ'ଣ ଲୋ? କ'ଣ? ଓ ତାର ବି ମନ ଦୁଃଖ, ପପିର, ମୋର ଦେହ ଖରାପ। କ'ଣ କହୁଛୁ? ନା ମୁଁ ଭଲ ହେଇଯିବି, ମୁଁ ଯାଉଛି ଜଗାକୁ ଦର୍ଶନ। ଓ ମାନେ ଗୋଟେ କଥା କହୁଛି, ଯେତେବେଳେ ସ୍ତ୍ରୀର କିଛି ହେବ, ସ୍ୱାମୀ ଯଦି ସେତିକି ଦାୟିତ୍ୱ ନେବ, ସେତିକି ଭଲ ପାଇବା ତାକୁ ଦେବ, ସେତିକି କେୟାର କରିବ, ତାହେଲେ ସେଇଠି ଜଣାଯିବ ସେ ସ୍ୱାମୀ କେମିତି। ଯେତେବେଳେ ସ୍ୱାମୀର କିଛି ଦେହ ଖରାପ ହେବ, ସ୍ତ୍ରୀ ଯେତେବେଳେ ସବୁ କିଛି ଦାୟିତ୍ୱ ନେବ, ସେତିକି କେୟାର କରିବ, ତାହେଲେ ସେଇଠି ଜଣାଯିବ ସେ ସ୍ତ୍ରୀ କେମିତି। ସେଇଭଳି ଅଇକା ମୋର ଅପରେସନ୍ ହେବ ବୋଲି ଭାଇ ଟୋଟାଲି ନା କିଛି କାମ କରାଇ ଦେଉଛନ୍ତି ନା କିଛି। ମୁଁ ମୋବାଇଲ ଏବେ ଟିକେ ଭିଡ଼ିଓ କରୁଛି, ଭାଇ ପାଟି କରୁଛନ୍ତି, କାହିଁ ଭିଡ଼ିଓ କରୁଛ, ମୁଣ୍ଡ ଉପରେ ପ୍ରେସର୍ ପଡ଼ିବ। ମାନେ ସବୁଥରେ ରୋକଠୋକ ନାହିଁ, ଏମିତି କର, ସେମିତି କର, ଇଏ କର, ସିଏ କର, ସବୁ ପ୍ରକାର। ମୁଁ କହିଲି ଯାହା ହଉ ସେତିକି ଦାୟିତ୍ୱ, ମାନେ ଏ ଟୁ ଜେଡ଼ ଏମିତି ବି କ'ଣ କହିବି। କିଛି କାମ ଧନ୍ଦା କରେଇ ଦେଉନାହାନ୍ତି, ସବୁ ଭାଇ କରୁଛନ୍ତି। ତ ସେଥିପାଇଁ କହିଲି ଖାଅ ପିଅ, ରେଷ୍ଟ ନିଅ, ଯେତେବେଳେ ଅପରେସନ୍ ହେବ ସେତେବେଳେ ହିଁ ଇଏ କରିବ ହେଲା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ସାଙ୍ଗମାନେ, ଆମେ ଚାଲିଲୁ ହେଲା, ଆମ ଟ୍ରେନରେ ଆମେ ଚାଲିଲୁ। ଆଉ ଭଗବାନଙ୍କର ଆଶୀର୍ବାଦ ସେମିତି ଯୋଉଠି ଚଲେଇଥାଅ, ସେମିତି ଆମକୁ କେତେ ସୁନ୍ଦର ବ୍ରିଜଟା, ଆମେ ବ୍ରିଜ ପାର କରୁଛୁ, ଦେଖନ୍ତୁ। ଆଉ ଏ ବ୍ରିଜ ନା କିଏ ଜାଣିଛି କମେଣ୍ଟ କରିବ। ଆମେ ଭୁବନେଶ୍ୱର ଯାଉଛୁ, ଗୋଟେ ଗାଁ ଭିତରେ ପଶିକି ଯାଉଛୁ। ଏ ସର୍ଟକଟ୍ ବାଟ, ଏଇ ବାଟ ଗଲେ ହେରି ଟିକେ ଜଲ୍ଦି ପହଞ୍ଚିଯିବୁ। ଆଉ ଏ ଗାଁ ଭିତରେ ଦେଇକି ଯାଉଛୁ। ଆଉ ମାନେ ଆଉ ଗୋଟେ ବ୍ରିଜ ଆସିଲା, ଦେଖନ୍ତୁ କେତେ ପାଣି। ଦେଖନ୍ତୁ ଖଜୁରୀ ଗଛ। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଏକାମ୍ବର ଏକାମ୍ବର। ମାନେ ରାଜମହଲ ଛକ ହେଲା, ରାଜମହଲ ବାଁକୁ ବାଁକୁ ଚାଲ। ଆମେ ଏକ ନମ୍ବର ମାର୍କେଟ ପୁଣି ଯାଉଛୁ। ମାନେ ଇଏ ହେଉଛି ଏକ ନମ୍ବର ମାର୍କେଟ, ଇଏ ଫଳ ବେପାର। ଆଗକୁ ଗଲେ ଆଉ ଏଇଠି ଏ ଛତା ଫତା ଚପଲ। ଦେଖନ୍ତୁ, ଇଏ ହେଉଛି ଏକ ନମ୍ବର ମାର୍କେଟ। ଦେଖନ୍ତୁ ସାଙ୍ଗମାନେ, ଆମେ ଆସିଛୁ ନଅତଲା। ଦେଖନ୍ତୁ, ଇଏ ହେଉଛି ଆମର କଳ୍ପନା ଛକରେ ଥିବା କ'ଣ ଏଇଟା, ସେ କ'ଣ ଗୋଟେ ଆଉ ଭୁବନେଶ୍ୱର କୋର୍ଟ। କେତେ ବଡ଼ ଏରିଆ ବସରେ। ହଉ ମାନେ ଏବେ ଆମେ ଯାଉଛୁ ଧଉଳି ବାଟରେ। ଧଉଳି
ମୁଁ ବି ଯାଉଛି।
ଫାଇନାଲି ଆସି ଆମେ ଧଉଳିରେ ଏବେ ପହଞ୍ଚିଲୁ। ଯେଉଁ ପାହାଡ଼ ଉପରକୁ ଉଠେଇକି ଯେଉଁ ଗାଡ଼ି ଆଣିବା, ବାବାରେ ବାବା, ମୋ ଭାଇର ମୋର ମୁଁ ପୁରା ଡରିଗଲି। ମୁଁ କହିଲି ଗୋଟେ ଗଳି ପଡ଼ିବ କି କ'ଣ। ଚାଲ, ଆସ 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 ଆସ। ବ୍ୟାଗ, ହଁ, ବ୍ୟାଗଟା ନେଇ ଆସ।
ଏଇଠି ଚପଲ ଥୋଇଦିଅ। ଶିବ ମନ୍ଦିରକୁ ଆସିଛନ୍ତି। ଚାଲ ଚାଲ, ହେଇଛି ତଳେ।
पहले मंदिर में बिना पैसा में कोई पैसा के चक्कर नहीं भाई, मत करो। जो पारेगा तो बेल पत्ती चला सामान।
ସାଙ୍ଗମାନେ, ଇଏ ହେଉଛି ଧବଳେଶ୍ୱର ମନ୍ଦିର, ମାନେ ଧଉଳିର ଧବଳେଶ୍ୱର ମନ୍ଦିର। ହେ, ଇଆଡ଼େ ଇଆଡ଼େ, ଏଇଠି ମୁଁ ଆଗରେ ହେଲା, ଆଗରେ ଅଛି। ଭାଇ କହୁଛନ୍ତି ମାମା କୁଆଡ଼େ ଗଲା? ଏଇ ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଧଉଳି, ଆମର ଧଉଳି, ଧଉଳିଗିରି। ହାଏ ହ୍ୟାଲୋ କରୁଛନ୍ତି। ହେଲେ ପୁରା ଭୁବନେଶ୍ୱର ଏଣ୍ଟାଲଟା ଦେଖାହେଉଛି। ଆଉ ଏଇଠି ଗୋଟେ ପାର୍କ। ନିଦରେ ଆମର ବୁଲାବୁଲି ସରିଲା। ଏବେ ଆମେ ଯିବୁ ସାକ୍ଷୀ ଗୋପାଳ। ସାକ୍ଷୀ ଗୋପାଳ ଦର୍ଶନ ସରିଲା ପରେ ପୁରୀ ଡାଇରେକ୍ଟ ଚାଲିଲୁ। ଦେଖନ୍ତୁ, ଆମେ ଏଠି ପିଜୁଳି ଖାଉଛୁ, ମୋ ଝିଅ ଏଠି କାକୁଡ଼ି ଖାଉଛି। ଏ ଦେଖନ୍ତୁ, ଯୋଉ ପାହାଡ଼ ଯୋଉ ଗଡ଼ୁଛି ଗାଡ଼ିଟା, ବଢ଼ିଆ ଲାଗୁଛି। ଆଉ ଯେତେବେଳେ ଉଠିଲା ବେଳକୁ ପୁରା ଭୟ ଲାଗିଲା, ଗଡ଼ିଲା ବେଳକୁ ବି ଭୟ ଲାଗୁଛି। ହଁ ବା, ମୁଁ ଜାଣିଛି ବିନା ଷ୍ଟାର୍ଟରେ ଇଏ ଯିବ। ଯାହା ହଉ, ଆମର ଏତିକି ତେଲ ବଚିଗଲା। ଆଇଲା ବେଳକୁ ସେତିକି ତେଲ ପକେଇ ଯାଇଥିଲା। ବହୁତ ସ୍ପିଡରେ ଗାଡ଼ି ଯାଉଛି ଦେଖିକି। ହଁ। ଆ ଗୟା ପିପିଲି। ଯାଇଥିଲି ପିପିଲି, ଯାଇଥିଲି ପିପିଲି, ପିପିଲି ଛକରେ ତତେ ଦେଖି।
ପିପିଲି।
ମାନେ ଆମେ ଖାଇବୁ ବୋଲି ଏଇ ହୋଟେଲରେ ରହିଲୁ। ଦେଖନ୍ତୁ ହୋଟେଲଟା ସାଙ୍ଗମାନେ। ଏ ଅରୁଆ ଭାତରେ ଭାତ, ଡାଲମା, ଇଏ ଗୋଟେ ତରକାରୀ କ'ଣ, ଇଏ ଗୋଟେ ତରକାରୀ, ପାମ୍ପଡ଼, ଆଳୁ ଭର୍ତ୍ତା ଖାଉଛୁ ଅରୁଆ ହୋଟେଲରେ। ଆଉ କେମିତି ଲାଗୁଛି ଗେଲୁ? କେମିତି ଲାଗୁଛି?
ସୁପର।
ହଁ, ଅରୁଆ ହୋଟେଲଟା ମାନେ ଭଲ ମସ୍ତ ରୋଷେଇ ହେଇଛି। 80 ଟଙ୍କା ନେଲା, କିନ୍ତୁ ଭଲ ଖାଇବା ଦେଇଛନ୍ତି, ପେଟ ପୁରା କି ପୁରା ଟେଷ୍ଟ ବି ଅଛି। ନାଇଁ ନାଇଁ, ବସ୍ର କ'ଣ ସବୁ ମୋବାଇଲରେ ପଇସା। ଫାଇନାଲି ଆସିକି ଆମେ ସାକ୍ଷୀ ଗୋପାଳ ମନ୍ଦିରରେ ପହଞ୍ଚିଗଲୁ। ଦେଖନ୍ତୁ ମନ୍ଦିର ହେଲା। ଆମେ ଯାଉଛୁ ଭିତରକୁ ଏଣ୍ଟ୍ରି କରିବୁ। ଆଉ ଆସ। କିନ୍ତୁ ମା ବାବା କୁଆଡ଼େ ଗଲେ?
इधर इधर मत।
ହେଉଛି ସାକ୍ଷୀ ଗୋପାଳ ମନ୍ଦିର। ଏଇଟା ରାଧା ମାଙ୍କ ମନ୍ଦିର, ଏପଟେ ବାପାଙ୍କର ମନ୍ଦିର। ଚାଲ, ରଥର ଜିନିଷ ଥୁଆ ହେଇଛି, ରଥ ଯୋଉ ତିଆରି ହୁଏ। ମାନେ ଆମେ ଯେତେବେଳେ ସୁନାବେଶ ଦିନ ଆସିଥିଲୁ, ଆମେ ସାକ୍ଷୀଗୋପାଳ ଓଭର ବ୍ରିଜ୍ ପାଖରୁ ଚାଲି ଚାଲି ପୁରା ମନ୍ଦିର ଯାଇ ନୁହଁ, ଯୋଉ ବିନ୍ଦୁସାଗର ନରେନ୍ଦ୍ର ପୋଖରୀ ଦେଇ ଚାଲି ଚାଲି ଯାଇଥିଲୁ। ଆମେ ଅଇକା ଦେଖିଲୁ ସେଇ ବାଟ 23 କିଲୋମିଟର। ମାନେ ସେଦିନ ଆମେ ସୁନାବେଶ ଦିନ ଚାଲି ଚାଲି ଗଲୁ 23 କିଲୋମିଟର, କିନ୍ତୁ ଆମକୁ ଜଣାଗଲାନି ଯେ ଆମେ ଏତେ ବାଟ ଯାଇଛୁ। ଆଜି ହିଁ ଫିଲ୍ କରୁଛୁ, ମାନେ ଆମେ ଏତେ ବାଟ ଚାଲି ଯାଇଛୁ, ମାନେ ସେଇଟା ଭାବୁଛୁ। ମାନେ ସେଇଟା ହେଉଛି ଭଗବାନଙ୍କର ମାନେ ମହିମା। ଏବେ ଟିକେ ଚାଲିବାକୁ ପଳେଇବ, ସେଦିନ ଆମେ 23 କିଲୋମିଟର ଚାଲି କିଛି ମାନେ ମାଳତୀ ପାଟପୁର ଆଇଲା bus stand, Malati Patpur bus stand. Welcome, ସ୍ୱାଗତମ। ଦେଖନ୍ତୁ ସାଙ୍ଗମାନେ, ଆମେ ବାଟ ମଙ୍ଗଳା ପାଖରେ ରହିଲୁ, ମାଆଙ୍କୁ ଦର୍ଶନ କରୁଛୁ। ଫାଇନାଲି ଆସିକି ଆମେ ମନ୍ଦିର ପାଖରେ ପହଞ୍ଚିଗଲୁ। ଏବେ ମନ୍ଦିର ଭିତରକୁ ଏଣ୍ଟ୍ରି କରିବାକୁ ବାରି, ଆଉ ଯାଉଛୁ ଦେଖିବା।
ମୋ ମମିଟା ଏଇଟା ଏକା।
ମୁଁ ରିଲ୍ସ ଦେଖିଥିଲି ଯେଉଁ ପୂର୍ଣ୍ଣମ ଶାଢ଼ୀ ସୋରୁମ୍, ସେଇ ସୋରୁମ୍ କହିକା ଯାଉଛି ପୁରୀରେ।
ଦେଖିବେ ସାଙ୍ଗମାନେ। ଭାଇନା, ଦେଖନ୍ତୁ ଶାଢ଼ୀ ସବୁ କେତେ ସୁନ୍ଦର ସୁନ୍ଦର ନା, ବଢ଼ିଆ ଲାଗୁନି ଶାଢ଼ୀ? ଦେଖନ୍ତୁ, ସେ ସୁଇଚ୍ ଟିପିଲେ ପାଣି ବାହାରିବ। ମୁଁ ଗଲା ଏଇଗୁଡ଼ାକୁ, ହଁ, ଏଇଗୁଡ଼ା ଗଲା, ଏମିତି କରୁଛି, ଏମିତି କରୁଛି, ଏମିତି ବୁଲଉଛି, କହିଲେ ହଉନି। ମୋ ଛୁଆ କହୁଛନ୍ତି ସେ ସୁଇଚ୍ଟା ଟିପୁନୁ। ସବୁ ଦର୍ଶନ କରି ବାହାରିଲୁ, ଏବେ ଯାଉଛୁ ସମୁଦ୍ର କୂଳକୁ। ଯାଉ ସମୁଦ୍ର କୂଳକୁ ବୁଲିକି ଆସିବୁ। ଆଉ ହେଇଗଲା ଫାଇନାଲି ସମୁଦ୍ର। ଏ ଧନ, ସ୍ୱର୍ଗଦ୍ୱାରକୁ ଯିବା। ମାନେ ଫାଇନାଲି ଆସିକି ଆମେ ସମୁଦ୍ର କୂଳରେ ପହଞ୍ଚିଲୁ। ଦେଖନ୍ତୁ, ଆମେ ସମୁଦ୍ର କୂଳରେ ପହଞ୍ଚିଗଲୁଣୁ। ଯାଉଛନ୍ତି ଛୁଆ ଟିକେ ବୁଲାବୁଲି କରିଦେବେ, କ'ଣ ଦେଖା ଦେଖି କରିଦେବେ, ସବୁ ଗୋଟେ କରିଦେବେ। ଆଉ ସାଙ୍ଗମାନେ, ମୁଁ ହଜି ଯାଇଛି। ଭାଇ ଛୁଆ ତିନି ଜଣ ଯାକ କୁଆଡ଼େ ଯାଇଛନ୍ତି। ମୁଁ ଖୋଜୁଛି ଭାଇକୁ ଛୁଆଙ୍କୁ, ହେଲେ ପାଉନାହିଁ। ଏବେ ତ କହୁଛନ୍ତି ଇଆଡ଼େ ସିଆଡ଼େ। ସମସ୍ତେ ତ ବେଶୀ ଆସ ଧଳା ଡ୍ରେସ୍ ପିନ୍ଧିଛନ୍ତି, ଭାଇ ବି ଧଳା ଡ୍ରେସ୍ ପିନ୍ଧିଛନ୍ତି। ଖୋଜିବି କୋଉଠି ତାଙ୍କୁ? କୋଉଠି ଅଛନ୍ତି? ଛୁଆକୁ ପାଇଲି ଏଇଠି। ତମେ ଏଇଠି ଅଛ, ମୁଁ କୁଆଡ଼େ କୁଆଡ଼େ ଖୋଜିକି ଆଇଲେଣି। ମାଲ ତମେ ଏମିତି ମତେ ରୁହ, ମୁଁ ଟିକେ ଓଦା ହେଇକି ଆସେ। ସମୁଦ୍ର ମଜା ମସ୍ତି। ହଉ, ହଁ, କାହାକୁ? ହଁ, ନାଇଁ ତ।
ହଁ, ଦେଖ।
କ'ଣ କହିଲେ ମାନେ ଦେଖନ୍ତୁ କେତେ ମାତ୍ରାରେ ମାନେ ଲହଡ଼ି ଆଉଛି। ଯେହେତୁ ଆଜି ଚିତା ଲାଗି ଅମାବାସ୍ୟା, ସେଥିପାଇଁ ଜୋରରେ ମାନେ ଲହଡ଼ି ଆଉଛି। ଦେଖୁନାହାନ୍ତି ମାଲୋ, ସେ ଲୋକଟାକୁ କେମିତି, ସେ ପିଲାଟା କୋଉ ଯାଏ ଉଠି ଯାଉଛି, କୋଉ ଯାଏ, କୋଉ ଯାଏ। ମାନେ ମୁଁ ସବା ଉପରେ ଠିଆ ହେଇଛି, ସେଇ ଯାଏ ପୁରା ଉଠି ଯାଉଛି ଲହଡ଼ି। ମାନେ ଯୋଉ ଯାଏ ଚେୟାର ପକେଇକି ବସନ୍ତି, ସେଇ ଯାଏ ପୁରା ଲହଡ଼ି ଆଉଛି।
ପାଣି ଦେଲୁ।
ପାଣି ଚାଲ ଯାଉଛି। ସାଙ୍ଗମାନେ, ଆମେ ଭଲରେ ଭଲରେ ଜଗା ଦର୍ଶନ କଲୁ, କିନ୍ତୁ ତା ଭିତରେ ଏତେ ଜୋର ଚାପି ଦେଉଛନ୍ତି, ମାନେ ଛୋଟ ଛୁଆ କିଛି ମାନୁନାହାନ୍ତି। କେତେ ଜଣ ଛତରିଖିଆ ଗୁଡ଼ାକ ଅଛନ୍ତି, ଖାଲି ଠେଲା ପେଲା, ମାନେ ଚାପି ଚୁପି ଦେଉଛନ୍ତି। ହେଲା, ଏତେ ବାଜ୍ୟ ଲୋକ, ମାନେ କହିବାର କଥା ନୁହଁ। ଛୋଟ ଛୁଆ ମାନେ ତାଙ୍କ କହଣିରେ ଛୁଆଙ୍କ ବେକ ରହିଯାଉଛି, କିଏ ଗଙ୍ଗ ହେଇଯାଉଛି, କି କାନ୍ଦି ପକଉଛି, ଏମିତି କରୁଛନ୍ତି। ମୁଁ ଗୋଟେ ମୋ ଝିଅ ପାଇଁ କଣ୍ଢେଇ କିଣିଛି। ଗଲୁ, ସେ କଣ୍ଢେଇଟା ଦେଖେଇଲୁ। ଚପଲ ଥିବ। ଏଇ କଣ୍ଢେଇଟା ମୁଁ କିଣିଛି। ସେ ନନା କହୁଛନ୍ତି ଦଉନା, ମୁଁ ଛୁଆଇକି ନେଇ ଆସିବି ଜଗା ପାଖରୁ। ଏମିତିଆ ଇଏ ବାବାଙ୍କର ସେଠି ହେଲେ ମୋର ଦିଦିର ବା ଏଇଠି ରଖିଥିଲୁ। ହେଇଲୋ, ଆମ ଚପଲ କିଏ ନେଲା? ହେଲେ ଫୋପାଡ଼ିବେ କାହିଁ? ଗାଡ଼ି ଅଛି, ଚପଲ ଫୋପାଡ଼ି ଦେବେ। ନାଇଁ ନାଇଁ, ମୁଁ ଭାବୁଛି ଧନ ଚପଲ କିଏ ନେଇଯାଇଛି। ଆମେ ଏଇଠି ଥୋଇକି ଯାଇଥିଲୁ ତ ଝିଅ। ହଁ, ସେଠି ବା ଧନ ସବୁ ଥୋଇଛନ୍ତି ଚପଲ। ସେଠି ବା ଚପଲ କିଏ ଥୋଇଛନ୍ତି। ଆମେ ଚାଲିଲୁ ଏବେ। ଯାଉ ଯାଉ ଯାଉ। ହଁ, ଚାଲ ଚାଲ ଚାଲ। ହଁ, ଚାଲ, ବହୁତ ଗପୁଛେ, ଚାଲ। ଆମେ ସବୁ ରେଡ଼ି ହେଲୁ, ଚାଲିଲୁ ଏବେ ଘରକୁ। ସାଙ୍ଗମାନେ, ପୁରୀରେ ଆମ ଚପଲ ହଜିଯାଇଛି। ଆମ ଚପଲ କିଏ ନେଇଯାଇଛି ପୁରୀରେ। ସେଠି ଆମେ ଖାଲି ଖାଲି ପାଦରେ ରହିକା ଯାଉଛୁ। ଦେଖୁନ, ଏଇ ହୋଟେଲ ରହିକା ଖାଇବୁ ଯାଉଛି। ଆଉ ହଁ, ହଉ, ଭାଇ କହିଲେ ଭଲ ହେଇଛି, ତମ ଗ୍ରହ ସବୁ ନେଇଗଲେ, ତମ ଚପଲ ଚୋରି ଗଲା। ମୋ ସାନ ଝିଅକୁ ନିଦ ପ୍ରବଳ, ସେ କେମିତି ଘୁମଉଛି। କୁଆଡ଼େ ପଳେଇବୁ ନାହିଁ ତ? ନିଦ ପ୍ରବଳ ବୋଲି ସେ କ'ଣ ହଉଛି?
ଆସିକି 12ଟା ରାତି ହେଲାଣି, କିଛି ମିଳିଲା ନାହିଁ, ଖାଲି ଚିକେନ୍ ଆଉ ଝୋଳ ଭାତ ଆଉ ସେ ସାଧା ବିରିୟାନୀ ଖାଉଛୁ। ଆଉ ମାନେ ଫାଇନାଲି ଆସିକି ଆମେ ଘରେ ପହଞ୍ଚିଲୁ। ମୋ ମୁଣ୍ଡ ଫୁଣ୍ଡ କ'ଣ ହେଇଗଲାଣି। କାହିଁ ସେମିତି କବାଟ ଇଏ ହେଉଛି ସେ ବାଡ଼। ତୁ ପପିକି ୟୁଜ୍ କର, ସେ କବାଟ ବାଡ଼ଉଛି କେମିତି ଦେଖୁନୁ। ତ ଇଏଟା ଗଳି।